ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ତଡ଼କା, ଢ଼ାବା ଷ୍ଟାଇଲ୍ ତଡ଼କା କେମିତି ହୁଏ ଘରେ, ଆଉ ରୁଟି କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରେସରରେ ମୁଁ ପାଣି ଦେଇଛି। ସକାଳୁ ରାଜମା ବତୁରେଇ ଦେଇଥିଲି, ରାଜମା ହେଇଯାଇଛି। ତାକୁ ଆମେ ଏଥିରେ ପ୍ରେସରରେ ସିଟି ଦେଇଦେବା। ସବୁ ଛାଣିକି ମୁଁ ପକାଇଦେଲି। ରସୁଣ, ଆମେ ଗୋଟା ରସୁଣ ସେଥିରେ 6-7ଟା ରସୁଣ ପକାଇଦେବା। ଦେଖନ୍ତୁ, ମୁଁ ୟାକୁ ଏବେ ବସେଇଦେଲି। ତ ହଳଦୀ ଗୁଣ୍ଡ ଆମେ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇଥିବା। ଯେତେବେଳେ ମସଲା କଷିବା ଆଉ ଟିକେ ଲୁଣ ଦେବା, ଆଉ ଯାହା ଯେତିକି ଦରକାର ଦେଇପାରିବ। ଆଉ ଏବେ ୟାକୁ ମୁଁ 2ଟା ସିଟି ଦେବା ପାଇଁ ୟାକୁ ଛାଡ଼ିଦେଲି। ଦେଖନ୍ତୁ, ଏଇଟା ପ୍ରେସରଟା ସିଟି ଦେବା ଭିତରେ ମୁଁ ଅଟାଟାକୁ ଚକଡ଼ିକି ବହୁତ ଭଲ ଭାବରେ ଚକଡ଼ି ଦେଇଛି। ୟାକୁ ଯାଉଛି ଗୋଟେ ଘୋଡ଼େଇ ଦେବି। ଏବେ ଆମେ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଟିକ ଟିକ କରି କାଟିବା ଫୁଟେଇବା ପାଇଁ, ତଡ଼କା ଫୁଟେଇବା ପାଇଁ। ଗ୍ୟାସ୍ ଏବେ ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି। ଇଏ ଆମର ଏବେ ସିଝି ସାରିଲାଣି। ପିଆଜ ଏଠି ମୁଁ ଟିକ ଟିକ କରି କାଟି ନେଇଛି ପିଆଜ, ଗୋଟେ ଟମାଟୋ, ଇଏ ଗୋଟେ ରସୁଣ, ଅଦା ଟିକେ କଦୁକଚ କରି ନେଇଛି, କଞ୍ଚା ଲଙ୍କା 2ଟା, ଆଉ ଏଥିରେ ଶୁଖିଲା ଲଙ୍କା ଗୋଟେ, ତେଜପତ୍ର 2ଟା, ଆଉ ଫୁଟଣ ଟିକେ। ଏଇଠି ଅଛି ହେଙ୍ଗୁ। ତେଲଟା ମନେ ନଥିଲା, ତେଲ ଟିକେ ପକାଇଦେବା। ତେଲ ଟିକେ ଗରମ ହେଇ ଆସିଲେ
ଆଗ ଡିଜେ ବାଜୁ, ଡିଜେ ବାଜୁ ଆଗ।
ହାଫ୍ ଚାମଚ ଆମେ ପକାଇଦେବା ଏଥିରେ ହେଙ୍ଗୁ। ହେଙ୍ଗୁ ପକାଇ ସାରିଲା ପରେ ଇଏ ଯେଉଁ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ରଖିଛେ, ତାକୁ ପ୍ରଥମେ ପକାଇଦେବା। ଭଲସେ ଫୁଟି ଆସିଲେ କଞ୍ଚା ଲଙ୍କା ଆମେ ଯେଉଁ କାଟିକି ରଖିଛେ, କଞ୍ଚା ଲଙ୍କା ଗୋଟେ ପକାଇଦେବା। ଅଦା କଦୁକଚ କରିକି ରଖିଥିଲେ ଅଦାକୁ ପକାଇଦେବା, ରସୁଣକୁ ବି ପକାଇଦେବା। ଦେଖନ୍ତୁ, ରସୁଣ ଅଦା ଏବେ ହେଇଗଲାଣି। ମୁଁ ଏଇଠି ଯେଉଁ କାଟି ରଖିଛି ପିଆଜ, ପିଆଜକୁ ପକାଇ ଦେଉଛି। ଆମେ ତଡ଼କା ଦେଖିକି ଯେତିକି ଅଧିକା ତଡ଼କା ଦେବ, ପିଆଜ ଟିକେ ଅଧିକା କି ଦେବ। ମୁଁ ଯେହେତୁ ଅଳ୍ପ କରିଛି, ଆମେ 3-4 ଜଣ ମଣିଷ, ମୁଁ ଏଇଠି 2ଟା ପିଆଜ, ବଡ଼ ବଡ଼ 2ଟା ପିଆଜ କାଟି ନେଇଛି। ପିଆଜ ଆମର ଏବେ ଲାଲ ଲାଲ ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ମୁଁ କେବେ ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ପକାଏନି। ମୁଁ ଏଥିରେ ବାଟିକି ରଖିଛି ଗୋଟେ କିଛି ଜିରା, ଧନିଆ ଆଉ କଞ୍ଚା ଲଙ୍କା, ୟାକୁ ମୁଁ ପେଷ୍ଟ କରିକି ରଖିଛି। ୟାକୁ ଗୋଟେ ଚାମଚ ପକାଇଦେବା। ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କା 2ଟା।
ମସଲା ବଟା 1 ଚାମଚ ପକାଇଦେବା। 1 ଚାମଚ ମସଲାରେ ବାଟି ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ଢ଼ାବା ଭିତରେ ଆମେ ଯେଉଁ ଟମାଟୋକୁ ରଖିଥିଲେ, ଟମାଟୋକୁ ପକାଇଦେବା। ପାଣି ଟିକେ ଦେଇଦେବା। ଟମାଟୋଟା ଟିକେ ସିଝିବା ପାଇଁ ପାଣି ଟିକେ ଟିକେ ଦେଇଦେବା ଆମେ। ଆମେ ହଳଦୀ ଗୁଣ୍ଡ ସିଝେଇବାରେ ପକାଇ ଦେଇଥିଲେ, ରାଜମାରେ ପକାଇ ଦେଇଥିଲେ। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି। ଯେଉଁମାନେ ବି ଧର ରାଜମା କିଣି ନ ପାରିବେ, ଖାଲି ବୁଟ ଡାଲି ଘରେ ବିରି ଥିବ, ବିରି କିଛି ବିରି ଆଉ କିଛି ମୁଗ, ଏତିକିରେ ବି ତଡ଼କା କରିପାରିବେ। ମୁଁ ୟା ପରେ ଆପଣଙ୍କୁ ସେଇ ବିରି, ମୁଗ, ବୁଟ ଡାଲିରେ ଆପଣଙ୍କୁ ତଡ଼କା ବନେଇକି ଦେଖେଇବି। ହଳଦୀ ଗୁଣ୍ଡ ପକାଇଦେଲେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, କଲର୍ ପାଇଁ, ଟେଷ୍ଟ ପାଇଁ ତ ଆମେ କଞ୍ଚା ଲଙ୍କା ପକାଇ ନେଇଛେ, ରାଗ ହେବା ପାଇଁ ଶୁଖିଲା ଲଙ୍କା ଦିଆହେଇଛି। ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ମିଟ୍ ମସଲା, ଆଉ 1 ଚାମଚ ତଡ଼କା ମସଲା ପକେଇକି ଭଲକି ଟିକେ କଷିଦେବା। ଦେଖନ୍ତୁ, କ'ଣ କହିଲ ବୋଉ? ନାଇଁ। ଭଲ ଟିକେ ମସଲାଟା କଷିଦେବେ, ତେଲ ଟିକେ ଅଧିକା ହେଇକି ଦେଇଥିବେ, ମସଲା ବାସ୍ନାଟା ରହିବନି। ହଁ ବା, ବର୍ଷା ଆସିଲାଣି, ସଇଲାଣି, ରୁଟି ଯାଉଛି ଖାଲି କରିଦେବି। ଦେଖନ୍ତୁ, ଆମର ରାଜମାଟା ବି ସିଝି ଯାଇଛି। ଇଏ ଏମିତି ଜଷ୍ଟ ଟିକେ ଟିକେ ରଖିଥିବେ। ମସଲା ଲାଗିଗଲାଣି ତଳେ, ମସଲା ହେଇଗଲାଣି। ଏବେ ଆମେ ୟାକୁ ଢାଳିଦେବା ଏଥିରେ।
ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା ଇଏ ମୋର ଢ଼ାବା ଷ୍ଟାଇଲ୍ ତଡ଼କା। ଆଇଁଷ ବାରରେ ଆପଣ ବି ଚାହିଁଲେ ଏଥିରେ ଅଣ୍ଡା କ'ଣ କରି ଏମିତି ପୁରା ଡିଟୋ କରିଦେବେ, ଅଣ୍ଡାକୁ ଭୁଜିଆ କରିକି ଏଥିରେ ପକାଇଦେବେ, ଦେଖିବ ବଢ଼ିଆ ଟେଷ୍ଟ ଲାଗେ। କିନ୍ତୁ କଞ୍ଚା ଅଣ୍ଡା କେବେ ୟା ଦେହରେ ପକାଇବେନି, ଭଲ ଲାଗିବନି। ଇଏ ଫୁଟିଗଲାଣି, ଭଲକି ଫୁଟିଗଲେ ଟିକେ ଆମେ ଗରମ ମସଲା ପକାଇଦେବା। ଧନିଆ ପତ୍ର ନାହିଁ, ଗରମ ମସଲା ପକାଇକି ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ହେଇସାରିଲାଣି। ଇଏ ଫୁଟିବା ଭିତରେ ମୁଁ ଅଟାକୁ ବି ଗୁଳା କରିକି ରଖିଦେଇଛି। ବର୍ତ୍ତମାନ ଏବେ ଆମେ ଗରମ ମସଲା, ମୁଁ ଆପଣଙ୍କୁ ଦେଖିଥିଲି ରୁଚିର ଏଇ ଛୋଟ ପ୍ୟାକେଟ୍ ଗରମ ମସଲାଟା ଭଲ ଆସୁଛି। ବଡ଼ ପ୍ୟାକେଟ୍ଟା ଏତେ ବାସ୍ନା ନାହିଁ। ହେଇଗଲା, ଆମେ ଏବେ ୟାକୁ ଘୋଡ଼େଇ ଦେବା। ମୁଁ ଏବେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏତ ତରକାରୀ ହେଇଗଲା। ମୋ ପୁଅର କ୍ଷୀର ଗରମ କରିଦେଇଛି। ଏବେ ମୁଁ ମୋ ପୁଅ ପାଇଁ ଗୋଟେ ରୁଟି ଏଥିରେ କରିକି ପକାଇଦେବି। ମୁଁ ଏବେ ରୁଟି କରୁଛି। ଫାଷ୍ଟ ରୁଟିଟା ମୁଁ କାଉ ପାଇଁ ରଖୁଛି। ଝିଅକୁ ଡାକ, ଝିଅକୁ ଡାକ। ଏଇ ରୁଟିଟା ମୋ ପୁଅ ପାଇଁ ମୁଁ ବତୁରେଇ ଦେଉଛି। ଆଉ ଏବେ ଆମେ ଆଉ ଯେଉଁତକ ରୁଟି ଅଛି, ମୁଁ ଏବେ ସବୁତକ ଯାଉଛି କରିବି। ତାପରେ ଆପଣଙ୍କୁ ମୋ ରୋଷେଇ ଘର, ମୋ ସ୍ଲାବ୍ ଫ୍ଲାବ୍ ସବୁ ପୋଛିକି ଆପଣଙ୍କୁ ମୋ ରୋଷେଇ ଘର ଦେଖେଇବି। ଦେଖନ୍ତୁ, ମୋର ରୋଷେଇ ସରିଯାଇଛି। ଏଠି ତଡ଼କା ଥୁଆ ହେଇଛି।
ଇଏ ବି ରୁଟି କରାହେଇକି ଥୁଆ ହେଇଛି। ଏବେ 9ଟା ବାଜିଗଲାଣି। ମୋ ପୁଅର ଅଟାଟା, ଯେଉଁ ରୁଟିଟା ବତୁରେଇଥିଲି, କ୍ଷୀର ରୁଟି ବତୁରେଇ ଗଲାଣି, ଯାଇ ତାକୁ ମୁଁ ଏବେ ଖୋଇଦେବି। ଦେଖନ୍ତୁ ମୋ ରୋଷେଇ ଘର। ଦେଖନ୍ତୁ, ବୋଉଙ୍କର ଗୋଡ଼ ବିନ୍ଧୁଛି, ସେଥିପାଇଁ ସବୁବେଳେ ତାଙ୍କୁ ଗରମ ସେକ ଦିଆହେଉଛି। ଗରମ ପାଣିରେ ସେକ ଦିଆହେଉଛି। ଝିଅ, ସେଇ ବୋଉଙ୍କର ଔଷଧଟା ଆଣିଦେଲୁ। ଭିଡ଼ିଓଟା କର।
ଆସ୍ତେ ଆସ୍ତେ।
ଯାଉନି ଭାରି। ବୋଉଙ୍କ ଗୋଡ଼ ବିନ୍ଧୁଛି, ମୋ ଝିଅ କହୁଛି ହସ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।